ଆପଣ ପରିଚୟଟା?
ପଣ୍ଡିତ ମାତୃପ୍ରସାଦ ମିଶ୍ର, ଜଗନ୍ନାଥ ସଂସ୍କୃତି ଗବେଷକ ତଥା ପ୍ରଚାରକ।
କ'ଣ କହିବେ ଯାହାକି ହେତୁବାଦୀମାନେ ବିଭିନ୍ନ
କିଛି ବିଷୟ ନାହିଁ। ସୂର୍ଯ୍ୟଗ୍ରହଣରୁ ଚନ୍ଦ୍ରଗ୍ରହଣ ପର୍ଯ୍ୟନ୍ତ ସିଏ ଯାହା ଯାତ୍ରା ଚଲେଇଲେ, ବର୍ତ୍ତମାନ କେବଳ ତାଙ୍କୁ ରାଜରାସ୍ତାରେ ଲଙ୍ଗଳା କରିକିରି ବସ୍ ଉଠୁ କରେଇ ଆଣ୍ଠେଇକିରି ତାଙ୍କୁ ଗୋଗୋଛିଆ ପିଟା ପିଟିବା ଦରକାର। ତମେ ଧନ୍ଦା ଚଲେଇ ତ ତମେ ଜଗନ୍ନାଥ ମହାପ୍ରଭୁ ଯିଏ କୋଟି ଓଡ଼ିଆର ମଉଡ଼ମଣି, ସାରା ବିଶ୍ୱର ଯିଏ ଠାକୁର, ତମେ ତାଙ୍କୁ ଉପହାସ କରିବ, ବ୍ୟଙ୍ଗ କରିବ? ତମେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯୋଗ୍ୟତା ପଚାରିବ? ତମେ ଗଜପତି ମହାରାଜଙ୍କୁ ସମାଲୋଚନା କରିବ? ତମେ କହିବ ରାମାୟଣର ଆଦର୍ଶ ଚରିତ୍ର ଲକ୍ଷ୍ମଣଙ୍କୁ ଇଡ଼ିଅଟ ବୋଲି? ମୁଁ ତ ଯଦି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ମୋ ସାମ୍ନାକୁ ଆସୁ ସେ ବି ରାମଚନ୍ଦ୍ର, ତା ଜିଭଟାକୁ ଟାଣି ଆଣି ଯଦି ଓପାଡ଼ି ନଦେବି ତାହେଲେ ମୁଁ ଓଡ଼ିଆ ନୁହେଁ କି ହିନ୍ଦୁ ନୁହେଁ। ଏଇଭଳି ମୋର ରକ୍ତ ଗରମ ହେଇକିରି ଅଛି। ଦୁଃଖର ସହିତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ସରକାର କାହିଁକି ନୀରବ ରହିଛନ୍ତି? କ'ଣ ପାଇଁ ସରକାର ଏଗୁଡ଼ାଙ୍କୁ ରାଜରାସ୍ତାକୁ ଘୋଷାଡ଼ି ଘୋଷାଡ଼ିକି ଦଣ୍ଡ ଦେଉନାହାନ୍ତି? ଆଜ୍ଞା, ମୁଖ୍ୟମନ୍ତ୍ରୀ ଯାଉଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଲୋକ ବଡ଼ ଦାଣ୍ଡରେ ଅଣ୍ଡା ମାଡ଼ କଲେ, ସମସ୍ତେ ଦୁଃଖ ପ୍ରକାଶ କଲେ, ଦଳମତ ନିର୍ବିଶେଷରେ କହିଲେ ଇଏ ଅଶୋଭନୀୟ କାର୍ଯ୍ୟ। ଯଦି ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ଟା ଅଶୋଭନୀୟ କାର୍ଯ୍ୟ ହେଲା, ପୋଲିସ ପ୍ରଶାସନ ଘରୁ ବୁଲି ବୁଲିକି ତାଙ୍କୁ ଘୋଷାଡ଼ିକିରି ଆରେଷ୍ଟ କରିକିରି ଦଣ୍ଡ ଦେଲା, ଜେଲକୁ ଫରୱାର୍ଡ଼ କଲା। ଜଗନ୍ନାଥଙ୍କୁ ଯିଏ ସମାଲୋଚନା କରୁଛି, ଉପହାସ କରୁଛି, ବ୍ୟଙ୍ଗ କରୁଛି, ତା ପାଇଁ ଜେଲ ଦଣ୍ଡ ନାହିଁ? ସିଏ ଆରେଷ୍ଟ ହେଇପାରିବନି? ତା ପାଇଁ ଆଇନ ଅଦାଲତ ଉଠିଗଲା। ନ୍ୟାୟ ବିଭାଗକୁ ମଧ୍ୟ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ନ୍ୟାୟ ବିଭାଗର ନ୍ୟାୟାଧୀଶମାନେ ମଧ୍ୟ ସାମ୍ନାକୁ ଆସନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ସିଏ ତ ପ୍ରତିଦିନ ଆସି ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ସେ କ'ଣ ସୋସିଆଲ ମିଡ଼ିଆ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟକ୍ରମ ଦେଖୁନାହାନ୍ତି? ହେତୁବାଦୀମାନେ କିଭଳି ବ୍ୟଙ୍ଗ ଉପହାସ 15 ଦିନ ହେଲା ଯାତ୍ରା ଚଲେଇଛନ୍ତି। ଏଠି କ'ଣ ଉଚ୍ଚ ନ୍ୟାୟାଳୟ ନାହିଁ ଓଡ଼ିଶାରେ? ତେଣୁ ସମସ୍ତଙ୍କୁ ନମ୍ରତାର ସହିତ ଅନୁରୋଧ କରିବି, ଏଇଭଳି ଫାର୍ସ ଚଲେଇଥିବା ବ୍ୟଭିଚାରୀ ସେ ପ୍ରତାପ ରଥ, ସେ ବି ରାମଚନ୍ଦ୍ର, ସେ ଦେବେନ୍ଦ୍ର ସୂତାର, ଗୋଟେ ବ୍ରହ୍ମପୁରର କିଏ ଗୋଟେ ମଲ୍ଲିକି, ଯାହା ଯାହା ଯେଉଁ ଯେଉଁ ଲୋକ ଗୁଡ଼ା ସବୁ ସାମ୍ନାକୁ ଆସିକି ଯଦି ପାଗଳ ଭଳିଆ ପ୍ରଳାପ କରୁଛନ୍ତି, ଏଗୁଡ଼ାଙ୍କୁ ଘରୁ ଘୋଷାଡ଼ିକି ଅଣାଯାଉ, ରାଜରାସ୍ତାରେ ଏଗୁଡ଼ାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ତାହେଲେ ଆଉ ଭବିଷ୍ୟତରେ ଏମାନେ କେହି ସାହସ କରିବେନି ଏଭଳି ମହାପ୍ରଭୁ ଜଗନ୍ନାଥଙ୍କୁ ବା ସନାତନ ଧର୍ମକୁ ଉପହାସ ବ୍ୟଙ୍ଗ କରିବା ପାଇଁ, ଆମ ପରମ୍ପରା ସଂସ୍କୃତିକୁ ଉପହାସ ଆଉ ବ୍ୟଙ୍ଗ କରିବା ପାଇଁ।